ନମସ୍କାର ଦର୍ଶକ ବନ୍ଧୁ, ଦହି ମଞ୍ଜା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଆଜି ଶିଖିବା ଦହି ମଞ୍ଜା କେମିତି ବନାଯାଏ। ପ୍ରଥମେ ଆମେ ମଞ୍ଜାକୁ ଭଲ ଭାବେ କାଟିକି ରେଡ଼ି କରିଦେବା। ଯେକୌଣସି ଏକ ଜାଗାରେ ମଞ୍ଜା ସିଝାଇବା ପାଇଁ ପାଣି ଗରମ କରିବାକୁ ବସାଇଦେବା। ପାଣି ଗରମ ହୋଇ ଆସିଲାଣି। ବର୍ତ୍ତମାନ କାଟିଥିବା ମଞ୍ଜାକୁ ଗରମ ପାଣିରେ ପକାଇଦେବା। ମଞ୍ଜାରେ ଅଳ୍ପ ଲୁଣ ପକାଇଦେବା। ତାପରେ ମଞ୍ଜାକୁ ଘୋଡ଼େଇ 5ରୁ 6 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଞ୍ଜା ସିଝିଗଲାଣି। ଏବେ ସିଝି ଯାଇଥିବା ମଞ୍ଜାକୁ ଅନ୍ୟ ଏକ ଜାଗାରେ ଛାଣିକି କାଢ଼ିଦେବା। ଏବେ ଗୋଟେ ପ୍ୟାନ୍ରେ ଅଧା ଚାମଚ ତେଲ ଦେଇକି ସିଝିଥିବା ମଞ୍ଜା ଗୁଡ଼ିକୁ ଭଲ କରି ଭାଜିଦେବା। ମଞ୍ଜାରେ ଥିବା ପାଣି ସବୁ ଭଲ କରି ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମଞ୍ଜାଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇ ଭଜା ମଞ୍ଜାକୁ ଅନ୍ୟ ଏକ ଜାଗାରେ କାଢ଼ି ନେବା। ଏବେ ଦହିରେ ଅଳ୍ପ ଲୁଣ ପକାଇ ଭଲ ଭାବେ ଘାଣ୍ଟି ନେବା। ମୁଁ ଏଠି ମଞ୍ଜାକୁ ଦେଖିକି 1 କପ୍ ଦହି ଦେଇଛି। ଫୁଟଣ ପାଇଁ ଆମେ ନେବା ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଅଳ୍ପ ହେଙ୍ଗୁ। ଗ୍ୟାସରେ ଗୋଟିଏ ପ୍ୟାନ୍ ନେଇକି ସେଥିରେ ଅଳ୍ପ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ପକାଇଦେବା। ଶୁଖିଲା ଲଙ୍କା ପକାଇଦେବା। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଅଳ୍ପ ହେଙ୍ଗୁ ପକାଇକି ଗ୍ୟାସଟିକୁ ବନ୍ଦ କରିଦେବା। ଫୁଟଣଟି ସାମାନ୍ୟ ଥଣ୍ଡା ହୋଇଗଲେ ଦହିରେ ପକାଇଦେବା। ବର୍ତ୍ତମାନ ଦହିକି ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ସେହି ଦହିକୁ ଭଜା ହେଇଥିବା ମଞ୍ଜାରେ ଭଲ କରି ମିଶାଇଦେବା। ଦେଖନ୍ତୁ, ଦହି ମଞ୍ଜା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏହି ଦହି ମଞ୍ଜା ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।